ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ଜୁହାର। ଆଶା କରୁଛି ଭଲ ଥିବେ, ଆମେ ଭଲ ଅଛୁ। ଆଉ ଏଇଟା ଭୁବନେଶ୍ୱର ବସ୍ ଷ୍ଟାଣ୍ଡ ଏଇଟା ବସିଛୁ ଆମେ। ମୋର ହାତ ଧର ବୁଆ। देख के चल, देख ମନ୍ଦିର। ଆଗେ ଆଗେ ଆଗେ। ତାପରେ ଆମେ ଏୟାରପୋର୍ଟ ଆସି ଆସିଲୁ। ବହୁତ ସୁନ୍ଦର ଅଛି, ଆପଣମାନେ ଦେଖୁନ୍ ଆଉ କେନ୍ତା ଲାଗ୍ବା ଯେ କହିବେ। ଆଉ ଆମର୍ ଲାଗି ବି ନୂଆ ଥିଲା, ପହଲା ଥିଲା। ଆଘେ ବସିଲୁନ, ଫିର୍ କେବେ ଗଲେ ବି ଆଉ ଏନ୍ତା ନା ଲାଗେ। ତ ଦେଖୁନ୍, ଏନ୍ଜୟ କରୁନ୍ ଆପଣମାନେ।
चलिए आइए भाई।
देख डागी, देखो डागी। तू नहीं बज रहा, तू आई तो रे।
ତାରପରେ ଆମେ ଭିତରକେ ଆସି ଆସିଲୁ, ସବୁ ଚେକିଂ ସରିଲା ଆଉ ଆଧାର କାର୍ଡ଼ ଯେନ୍ଟା ତାକୁ ଦେଖବାର ଥିଲା। ଫିର୍ ଦେଖୁନ୍, ଇହାଦେକା ବେଗ୍ ମାନଙ୍କୁ ଧରିକିରି ଲାଇନ୍ ଲାଗବେ ଇନ, ବେଗ୍ ଚେକିଂ ହେବା ଇହାଦେକା ଇନ। ଆଉ କିଏ କେନ୍କେ ଯାଉଛନ୍ ଯେ ସେଠି ପୁରା ସିଲ୍ ମାରବେ। ତ ଯେନ୍ତାକି ଆମେ ଭୁବନେଶ୍ୱରନୁ ଝାରସୁଗୁଡ଼ା ଯାଉଛୁଁ, ତ ଆମର୍ ବ୍ୟାଗ୍ରେ ହେନ୍ତା ଭୁବନେଶ୍ୱରନୁ ଝାରସୁଗୁଡ଼ା ଲେଖା ହେଇଥିବା। ଆଉ ଦେଖୁନ୍, ସବୁଆଡ଼େ ଟିକେ ଆପଣମାନଙ୍କୁ ଦେଖେଇ ଦଉଛେ, ଦେଖିପାରୁଥିବେ। ହିଆଡ଼େ ଯେନ୍ ଲାଇନ୍ ଲାଗିଛନ୍, ସେଟା ଟିକଟ୍ ନେବାର୍ ଲାଗି। ବେଗ୍ ଜମା କରବେ, ମାନେ ବେଗ୍ ମାନଙ୍କୁ ଇହାଦେକା ଚେକିଂ କରି କରି ଆସବା ବେଗ୍ ମାନେ, ଆଉ ଫିର୍ ଗୁଟେ ଜାଗା ନିକେ ନେଇକରି ବେଗ୍କେ ଜମା କରବାର୍ ଥିସି। ତାରପରେ କିଛି ଫଟୋ ହେଲୁ ଆମେ ସେ ଜାଗାନୁ, ଆଉ ଫେର୍ ତାରପରେ ବେଗ୍ ଜମା କରବାର୍ ଲାଗି ଗଲୁ ଆମେ। ଆଉ ଗୋଟେ ଲାଇନ୍ରେ ବେଗ୍ ଜମା ହଉଛେ ଦେଖ, ଆଉ ଗୋଟେ ସାଇଡ଼୍ ଥିକିନି ଟିକଟ୍ ମାନେ ଦଉଥିଲେ, ମାନେ ଆଧାର କାର୍ଡ଼ ମାନଙ୍କୁ ଦେଖାବାର୍ ହେସି, ଆଧାର କାର୍ଡ଼ ଦେଖିକରି ଯାହାଟା ତାହାକେ ଟିକଟ୍ ମାନେ ଦେସନ୍ ସେନୁ। ତାରପରେ ଏଇଟା ଯାଉଛୁ ଆମେ ଆଗକେ ଟିକଟ୍ ନେଇକରି। ଆଗକେ ଫିର୍ ଚେକିଂ ହେବା, ମୋବାଇଲ, ପର୍ସ ଯେନ୍ ଯେନ୍ ମାନେ ଧରିଛୁ ଟିକଟ୍ ଫେର୍ ଘେ ଚେକ୍ କରବେ। ଆଉ ତାରପରେ ଫିର୍ ଆମେ ଫେର୍ ଆଗକେ ଯିମୁ। ତାରପରେ ସବୁ ଚେକିଂ ସରିଲା ଆଉ ତାରପରେ ଆସିକି ଦେଖୁନ୍, ଆମେ ଏଇନ ବସିଛୁଁ। ଟାଇମ୍ ନାଇଁ ଥିନ ଆମର ଫ୍ଲାଇଟ୍ ଆସବାର୍। ଆଉ ଆପଣମାନଙ୍କୁ ଦେଖଉଛେଁ, ଲାଇନ୍ ଲାଗିଛନ୍ ଦେଖୁନ୍ ସିଆଡ଼କେ। ଏଟା 2 ନମ୍ବର ଗେଟ୍, ଆମରଟା 3 ନମ୍ବର ଗେଟ୍ରେ ଆସବାର୍ ଥିଲା। ଆଉ କେନ୍ତା କାଣା ହେସି ଯେ ଆପଣମାନେ ଆଗକେ ଦେଖୁଥାଉନ୍। ତ ଇହାଦେକା ଦେଖାମି ଆପଣମାନଙ୍କୁ ଏରୋପ୍ଲେନ୍ କେତେ ବଡ଼ ଦିଶୁଛି, ଆପଣମାନେ ଦେଖୁନ୍। ଏଇଟା ପହଲା କରି ମୁଇଁ ବି ଦେଖୁଛେ ଗୋ ମା, କେବେ ନା ଦେଖିଥି ବୁଆ। ଆକାଶେ ଉଡ଼ବାର୍ ଦେଖିଥିଲୁ ଆମେ, ଯେନ୍ଟାକି ପୁରା ଛୋଟିଆଟେ ଦିଖ୍ସି ଆକାଶେ ଉଡ଼ୁଥିଲା ବେଲେ, ଆଉ ପୁରା ପାସୁ ଦେଖିଲେ ଦେଖିପାରୁଥିବେ ଆପଣମାନେ କେତେ ବଡ଼ ଅଛି। ଆମେ କାଏଁଥି ବସମା ବେଟା?
जोर से।
ଜୋର ସେ କହ, ଜୋର ସେ।
बड़ा वाला।
କାଏଁଥି? ଜୋର ସେ କହ, ଜୋର ସେ ବୋଲ ନା।
तेरा टिकट देखा।
ଟିକଟ ଦେଖେନି, ଟିକଟ ଦେଖେନି। ଏରୋପ୍ଲେନ୍ ଥି ଆମେ ଯାଉଛୁ କହିନି।
टिकट देखो।
ୟା ଟିକଟ ଦେଖ।
ये मेरा।
ତ ଏଇଟା ବସିଛୁ ଆମେ ସାଙ୍ଗମାନେ। ଏନ୍ତା ବାକି 2:30 ବଜେ, ଇହା ଦେଖା 3 ବଜେ ଅଛି, 4 ବଜେ ପହଞ୍ଚି ଯିମୁ ଝାରସୁଗୁଡ଼ା। ଆଉ ବସୁଛୁ ତ ଏଇଟା କେନ୍ତା ଲାଗ୍ବା ଯେ ଝାରସୁଗୁଡ଼ା କିଛି। ଏଇଟା ପହେଲା ପହେଲା ଏଇଟା ବସବାର୍କେ ହଉଛି, କେନ୍ତା ଲାଗ୍ସି କାଣା ଟିକେ ଦେଖମା, ଫେର୍ ଆପଣମାନଙ୍କୁ ବତାମି। ବୋଲେ ଡର ବି ଲାଗୁଛି, ମୋତେ ଡର ବି ଲାଗୁଛି ଆଉ ବଢ଼ିଆ ବି ଲାଗୁଛି ଏରୋପ୍ଲେନ୍ ଥି ବସ୍ମୁ କହିକିରି।
पापा, इनमें से मेरे ये है क्या?
ଏଇମାନେ ତ ଘାଏ ବସିଲେ ନା, କେତେ ଘାଏ ବସିଛ?
गया गया दिल्ली की।
ଘାଏ ବସିଛନ୍ ଏମାନେ ଦିଲ୍ଲୀ।
पापा, दिल्ली में वैसे थे बड़ा।
ଆଉ ମୁଇଁ ତ ପହେଲା ବେଲକି ଡର ଡର ଟିକେ ଲାଗୁଛି।
ଯେନ୍ ଉପରକେ ଉଡ଼୍ସି ହେଟା ପୁରା ଟିକେ ଲାଗ୍ସି ଡର୍। ଶୁନିଛେ ମୁଇଁ କହ ତ, ମୁଇଁ ତ ଏଟା ପହଲା ବସୁଁ ବେଲେ ଆପଣଙ୍କୁ କହିଲି ଗୋଟେ ସ୍ୱପ୍ନ ଥିଲା ଏଟା ଏରୋପ୍ଲେନ୍ ଥି ବସବାର୍ ଲାଗି, କମ୍ ସେ କମ୍ ଘଣ୍ଟେ ହେଲେ ବସମା ଏରୋପ୍ଲେନ୍ ଥି ବସିଛୁ ବାଗିର୍ ହେଲେ ଲାଗ୍ବା। କେବେ ବସ ନା ବସ, ବିଦେଶ ଯାଅ ନା ଯାଅ, ଲେକିନ୍ ଓଡ଼ିଶା ଥି ଆମର ଚଲୁଛେ ତ ବସବାର୍ ଲାଗି ମୌକା ମିଳିଲା ଏଇଟା। ଆଉ କହି ତ ପାରମୁ କେବେ କି ଏରୋପ୍ଲେନ୍ ଥି ବସିଥିଲୁ କହିକିରି। ତ ସେଥିର୍ଲାଗି ଏଇଟା ଗଲାବେଳେ ଏଟା ଏରୋପ୍ଲେନ୍ର ଟିକେଟ୍ ହେଇଛି ଗଲାବେଳେ, ଘରକେ ଗଲାବେଳେ। ଆଉ ଆସିଲା ବେଳେ ତ ଟ୍ରେନ୍ ଥି ଆସିଥିଲୁ, ତ ଏଟା ଏରୋପ୍ଲେନ୍ ଥି ଦେଖିପାରୁଥିବେ ବହୁତ ଭିଡ଼ ଅଛନ୍, ୱେଟ୍ କରିଛନ୍ ସବୁ। ଏଇଟା କିଏ ଦିଲ୍ଲୀ, କିଏ ମୁମ୍ବାଇ, କିଏ ବିଦେଶ, ସବୁଆଡ଼େ ଜାନା ଆନା ଚାଲିଛେ। ତାରପରେ ସାଙ୍ଗମାନେ 3 ବଜବାର୍କେ ଆସି ଆସିଥିଲାନ। ସେ କୁତି ଦେଖିପାରୁଥିବେ ଫ୍ଲାଇଟ୍ ମାନେ ଆନା ଆଉ ଜାନା ଲାଗିଛେ। ଆଉ ଏଇ କୁତି ଦେଖୁନ୍ 3 ନମ୍ବର ଗେଟ୍ ଏଟା ଖୋଲିଗଲାନ, ବସ୍ ବି ଲାଗିଗଲାନ। ସେ ବସ୍ରେ ଆମେ ଯିମୁ ବସିକରି। ଆଉ ଫେର୍ ଟିକେ ଲାଇନ୍ ଲଗେଇକରି ଟିକଟ୍ ମାନଙ୍କୁ ଟିକେ ଦେଖାବାର୍ ଥିସି, ଫେର୍ ତାରପରେ ବସ୍ ଯାଇକରି ଆମେ ବସ୍ମୁ। ତ ଦେଖୁନ୍ ଦେଖା ଏଇଟା ଯାଉଛୁଁ ଆମେ ବସ୍ ନିକେ, ଆଉ ବସ୍ରେ ବସ୍ମୁ। ଆଉ ଘାଏ ଘାଏ କରି ତିନ୍ ଘାଏ କରି ବସ୍ରେ ନେଲେ। ଆଉ ତାରପରେ ଯେତ୍କି ବି ଝାରସୁଗୁଡ଼ା ଆଉ ଝାରସୁଗୁଡ଼ା ନୁ କରି ରାୟପୁର ଯାଏସି ଫ୍ଲାଇଟ୍ଟା, ତ ଯେତ୍କି ବି ଯାତ୍ରୀ ଥିଲେ ସମସ୍ତଙ୍କୁ ଫେର୍ ଘାଏକ ଘାଏ କରି କରି ନେଲେ। ତ ଦେଖୁନ୍ ଆପଣମାନଙ୍କୁ ଏଇଟା ଜୁମ୍ କରି କରି ବଢ଼ିଆ ସେ ଦେଖେଇ ଦଉଛେ ମୁଇଁ, ଦେଖୁନ୍। ତ ସାଙ୍ଗମାନେ ଦେଖୁନ୍ ଯେନ୍ ଟ୍ରାକ୍ଟରଟା ଆଉଛେ କିନି ସେ ସମସ୍ତଙ୍କର ବେଗ୍ ନେଇକରି ଆଉଛେ ସେଠି। ଆଉ ଯେନ୍ତା କି ଆମରଟା ବି ହେନ୍ତା ବେଗ୍ ନେଇକରି ଯାଇଛନ୍ ଆଉ ଫ୍ଲାଇଟ୍ ଥି ରଖା ହେଇଛି ଆମର ବେଗ୍ ମାନେ। ତ ଯେନ୍ତା ହେନୁ ଆହା ଦେଖା ଫ୍ଲାଇଟ୍ଟା ଆସିଛି ହେଲା, ତ ସେ ଫ୍ଲାଇଟ୍ ନୁଲେ ସେ ବେଗ୍ ମାନଙ୍କୁ ଏଟା ଅଣା ହଉଛେ। ଆଉ ତାରପରେ ସିଢ଼ି ଟାଇପ୍ର ଏନ୍ତା ଲିଫ୍ଟ ବାଗିର୍ ଥିସି, ସେତିକିନି ସବୁ ବେଗ୍ ମାନଙ୍କୁ ରଖା ହେସି। ତାରପରେ ଏନେ ସମସ୍ତେ ଜୁଗିଥିସନ୍, ଯାହାର ବେଗ୍ କେ ସେ ଫେର୍ ନେଇ ନେଇ ଯାଏସନ୍। ତ ଦେଖିପାରୁଥିବେ ଆପଣମାନେ ବେଗ୍ କେ କେନ୍ତା ନଉଛନ୍ ଯେ। ତାରପରେ ଫେର୍ ବସ୍ଟା ଆଗକେ ଚଲଲା, ଆମେ ଗଲୁ ଫେର୍। ଆଉ ଗୋଟେ ଫ୍ଲାଇଟ୍ ଆପଣମାନେ ଦେଖିପାରୁଥିବେ ସେଟା ରେଡ଼ି ହଉଥିଲା ଉଡ଼ବାର୍ ଲାଗି। ବହୁତ ହି ବଢ଼ିଆ ଲାଗଲା ଏୟାରପୋର୍ଟକେ ଦେଖିକରି। ଆଉ ମୁଇଁ ବହୁତ ଇଚ୍ଛା ଥିଲା ମୋର୍ ଏୟାରପୋର୍ଟ ଦେଖବାର୍, ମାନେ ଏରୋପ୍ଲେନ୍ରେ ବସ ନା ବସ, ଏୟାରପୋର୍ଟ କେନ୍ତା ଥିସି, କେନ୍ତା ପ୍ରକାରେ ଚଲସି, କାଣା ହେସି, ଇ ସବୁ ଦେଖବାର୍ ମୋର୍ ବହୁତ ଇଚ୍ଛା ଥିଲା। ତ ଦେଖିପାରୁଥିବେ ସେ ଫ୍ଲାଇଟ୍ର ବତି ମାନେ ଜଲି ବସଲାନ ଉଡ଼ବାର୍ ଲାଗି। ତ ହେଟା ଟିକେ ପାସୁଲେ ଯାଉଥିଲା ବସ୍ଟା, ତ ମୁଇଁ ଭିଡ଼ିଓ ଟିକେ କଲି। ଆଉ ତାରପରେ ଦେଖୁନ୍ ଆମେ ଯେନ୍ ଫ୍ଲାଇଟ୍ରେ ଯିମୁ ସେଟା ଦେଖା ଏଟା ଲାଗିଯାଇଛେ, ଇନ ଠିଆ ହେଇଛେ। ତ ଇନ ଆମେ ଦେଖା ଉତରିମୁ। ଆଉ ବସଲା ବେଲକେ କିନି ଭିଡ଼ିଓ ନା ବନେଇ ମନା କଲେ ସେନ ଭିଡ଼ିଓ ଫଟୋ କରବାର୍ ନୁହେଁ ସେ କହିକରି। ତ ଦେଖୁନ୍ ଏଟା ବସ୍ରେ ଉତରୁଛୁ ଆମେ ଆହାଦିକା। ତ ଫ୍ଲାଇଟ୍ କି ଦେଖୁନ୍ କେତେ ବଡ଼ ଆକାରେ ଅଛି, ଆଉ ଯେନ୍ ଛୋଟ ଛୋଟ ଲାଗିଛି କିନି ସେଟା କାଚ ମାନେ ଲାଗିଛି, ସେ ବାଟୁ ହିଁ ପୁରା ତଲକେ ଦେଖବାର୍ ଲାଗି ମିଲସି। ତ ଆପଣମାନଙ୍କୁ ଭିଡ଼ିଓରେ ଦେଖାମି, ଆଗକେ ଆପଣମାନେ କଣ୍ଟିନ୍ୟୁ କରୁନ୍। ତାରପରେ ଏଇଟା ଫଟୋ ଗୋଟେ ମୁଇଁ ଖିଚି ହେଇଗଲି। ଆଉ ଫିର୍ ତାରପରେ ଏଇଟା ଭିତରକେ ଆମେ ଆସି ଆସିଲୁନ। ଦେଖୁନ୍ ଚଢ଼ଲା ବେଲେ ଭିଡ଼ିଓ ନା ବନେଇନ, ଏଇଟା ଆସି ଆସିଲୁ ଭିତରକେ ଆଉ ବସିଗଲୁନ। ବସିଗଲୁ ଭିତରେ ଆସିକିରି। ହ୍ୟାଲୋ କେନି ଗାଇସ୍ ମାନେ ହ୍ୟାଲୋ। ତ ସାଙ୍ଗମାନେ ଦେଖୁନ୍ ଫ୍ଲାଇଟ୍ଟା ଚଲି ବସଲା, ପଙ୍ଖା କେନ୍ତା କିନ୍ଦରୁଛି ଆପଣମାନେ ଦେଖିପାରୁଥିବେ। ପହେଲା ଏଟା ଚାଲୁଛି ଇହାଦେକା ବସ୍ ଚାଲିଲା ଲେଖେ। ତାରପରେ ଦେଖୁଥାଉନ୍ ଆଗକେ।
ଦେଖୁଛେଁ। କେତେ ଛୋଟ ଛୋଟ ଦିଶୁଛେ ରୋଡ ମାନେ। ତ ସାଙ୍ଗମାନେ, ଉଡ଼ଲା ବେଲେ ବି ହେନ୍ତା କିଛି ନାଇଁ ଲାଗଲା। ଆଉ ମତେ ତ ବହୁତ ଡର ଲାଗୁଥିଲା କେନ୍ତା ଲାଗ୍ବା ବୋଲିକରି, ଲେକିନ୍ ହେନ୍ତା କିଛି ନାଇଁ ଲାଗଲା। ତ ଆଗ୍କେ ଆପଣମାନେ ଦେଖିପାରୁଥିବେ, ଉପରଟା ପୁରା ସାଫ୍ ଅଛି ଆଉ ତଲକେ ପୁରା ଗୁଟେ ପରସ ବାଦଲ ଯେନ୍ଟା ଛାଇ ହେଇଛେ ପୁରା କୁହୁଲା ବାଗିର୍। ଆଉ ସେ ମଝାରେ ଫ୍ଲାଇଟ୍ଟା ଯାଉଛେ। ତ ଆପଣମାନେ ଦେଖିପାରୁଥିବେ ବାଦଲ କେନ୍ତା ହୁଲା ହୁଲା ଅଛି। ଆପଣମାନେ ଦେଖୁନ୍, ପୁରା ପାସୁଲେ ହିଁ ଦିଶୁଥିଲା, ପୁରା ଏକଦମ ହୁଲା ହୁଲା, ଏକଦମ ମସ୍ତ ଲାଗୁଥିଲା ଭିଉଟା ପୁରା ବାଦଲର। ତ ଦେଖିପାରୁଥିବେ, ଆପଣମାନଙ୍କୁ ଦେଖାଉଛେ।
बादल वैसे जा।
ବାଦଲର ଭିଉ ଆପଣମାନେ ଦେଖିପାରୁଥିବେ, ବହୁତ ହି ସୁନ୍ଦର ଲାଗୁଛେ ଦେଖବାର୍ ଲାଗି। ଆଉ ମତେ ତ ବିଶ୍ୱାସ ହିଁ ନାଇଁ ହେବାର୍ କି ମୁଇଁ ଉପରେ ଉଡ଼ୁଛେଁ କହିକିରି। ବହୁତ ବଢ଼ିଆ ଲାଗଲା ମତେ, ବହୁତ ବଢ଼ିଆ ଲାଗଲା। ଆଉ ମୁଇଁ ତ କହି ବି ପକଉଥିଲି ତାକୁ, ଆମେ ଯାଉଛୁ କି ନାଇଁ ଯିବାର, ମତେ ତ ସବୁବେଲେ ଇଚ୍ଛେ ନ ଅଛେ ବାଗିର୍ ଲାଗୁଛେ ବୁଆ କହିଲି ବି ଯେ। ଇ କହିଲେ ଏନ୍ତା ପେଡ଼ ପୌଧା କିଛି ନା ଦେଖବାର୍ ଥିଲେ ତମକୁ ଏନ୍ତା ଲାଗୁଛେ, ଫ୍ଲାଇଟ୍ଟା ବହୁତ ଜୋରସେ ଯାଉଛେ ବୋଲିକିରି କହୁଥିଲେ ମତେ। ତ ସାଙ୍ଗମାନେ, ପୁରା ଧ୍ୟାନ ଦେଇକରି ଦେଖିଲେ ନା ଉପରୁଲେ ଜନା ହିଁ ପଡୁଛେ ମହାନଦୀ, ହୀରାକୁଦ ଡ୍ୟାମ୍, ସମ୍ବଲପୁର କେନ୍ଟା ପୁରା ବଢ଼ିଆ ସେ ଦେଖିଲେ ଯେ କହ ତ। ଏଥର ଆସି ଆସିଲାନ ଝାରସୁଗୁଡ଼ା ପାସ୍କେ। ତ ଦେଖୁନ୍, ଏଇଟା ସିଟ୍ର ଆଗକେ ଏଇଟା ଲଗା ହେଇଥିଲା, କାଣା କରବାର୍ ଅଛି, କାଣା କରବାର୍ ନାନ ଫ୍ଲାଇଟ୍ରେ ବସିକିରି। ଆଉ ଫ୍ଲାଇଟ୍ରେ ଯେତେବେଲେ ବି ବସଲେ ମୋବାଇଲ୍କେ ବନ୍ଦ କରବାର୍ ହେସି, ନାଇଁ ତ ଯେନ୍ମାନେ ବନ୍ଦ ନା କରୁଛନ୍ ସେମାନେ ଫ୍ଲାଇଟ୍ ମୋଡ଼୍ କରିଦେବେ। ତ ସବୁ ସେନ ହେନ ବତା ହେଇଛି ପୋଷ୍ଟରରେ, ଆଉ କେନ୍ତା ବେଲ୍ଟ ବାନ୍ଧବାରେ, କେନ୍ତା କାଣାଟା ବି। ତ ଏଇଟା ଦେଖୁନ୍, ଝାରସୁଗୁଡ଼ାର ଏଇଟା ପାସ୍କି ଆସିଯାଇଥିଲାନ, ଆଉ ଟିକେ ପରେ କିନି ଏୟାରପୋର୍ଟ ନିକେ ପହଞ୍ଚି ଯିମୁ ଆମେ। ତ ଦେଖୁଛନ୍ ଆପଣମାନେ, ପୁରା ଜନା ହିଁ ପଡୁଛେ। ଡୁଲି ଖେତ ମାନେ ଟିକେ କ୍ଲିୟର ଦିଶୁଛି। ଆଉ ଉପରେ ଯେନ୍ତା ଥିଲୁ ତ କେନ୍ତା ପୁରା ବାଦଲ ଢାପି ହେଇଥିଲା, ଧୁନ୍ଦିଆ ଦିଶୁଥିଲା। ତ ଏଇ ଜାଗାନୁ ଆପଣମାନେ ଦେଖୁଛନ୍ କେତେ କ୍ଲିୟର ଦିଶୁଛି, ପୁରା ପାସ୍କେ ଆସି ଆସିଲାନ ଦେଖା ଏଇଟା ଫ୍ଲାଇଟ୍ଟା। ତ ଦେଖୁଥାଉନ୍ ଆଗକେ ଆପଣମାନେ। ତାରପରେ ଦେଖୁନ୍, ଆମେ ଉତରି କରି ଆସୁଛୁ। ଆଉ ଇ ଏୟାରପୋର୍ଟରେ ନା କାଣା ହଉଥିଲା କି ଯେତେବେଲେ ଭିଡ଼ିଓ ବନଉଥିଲୁ ନା, ବହୁତ ଡର ଲାଗୁଥିଲା, କାହିଁକି ପୋଲିସ ମାନେ ଦେଖିନେଲେ ଗାଲି ତ ନା ଦିଅନ୍ କହିକିରି। ଆଉ କହୁଥିଲେ ବି ଫଟୋ ନା କର, ଭିଡ଼ିଓ ନା କର କହିକିରି, ତ ଡର ବି ଲାଗୁଥିଲା। ତ ହେନ୍ତା ଟିକେ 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 କରିଛେ ମୁଇଁ ଭିଡ଼ିଓକେ, ଆଉ ତାପରେ ବି କରୁଥିଲେ। ତାରପରେ ଦେଖୁନ୍, ଏଇଟା ଆମେ ଭିତରକେ ଯାଉଛୁ। ଆଉ ଏନ୍ତା ଫୁଲ୍ ଚେକିଂ ଥିସି ଏ ଜାଗା ମାନକେ କିନି, ବହୁତ ଡର ଲାଗ୍ସି ଏନ୍ତା ଭିଡ଼ିଓ କରବାର୍ ଲାଗି। ଆଉ ଏଇଟା ଆମେ ବସିଛୁଁ, ଆମେ ଟାକିଛୁଁ କି କେତେବେଲେ ଆମର୍ ବେଗ୍ଟା ଆସ୍ବା, ଆମେ ନେମୁ, ତାରପରେ ଫେର୍ ଯିମୁ ରେଲୱେ ଷ୍ଟେସନ୍ କହିକରି। ତ ଏଇଟା ଦେଖୁନ୍, ସବୁଆଡ଼େ ଟିକେ ମୁଇଁ ଭିଡ଼ିଓ ବନେଇ ଦଉଥିଲି ଝାରସୁଗୁଡ଼ାର ଏୟାରପୋର୍ଟ ନ। ତ ଦେଖିପାରୁଥିବେ, ଲିଫ୍ଟ ଚଲଲାନ ଏଇଟା ଦେଖୁନ୍, ଏଥର ଆମର୍ ବେଗ୍ ମାନେ ଆସ୍ବା। ତାରପରେ ଦେଖୁନ୍, ଏଟା ବହୁତ ସୁନ୍ଦର ବନା ହେଇଛେ ଇନ, ରଥର ଫଟୋ ମାନେ ଦିଆ ହେଇଛେ, ସେଟା ଟିକେ ଦେଖଉଥିଲି ମୁଇଁ ଆପଣମାନଙ୍କୁ। ଆଉ ଫିର୍ ଦେଖୁନ୍, ଆହା ଦେଖା ଆମର୍ ବେଗ୍ ମାନେ କେନ୍ତା ଆସୁଛେ ଇଏ। ଆଉ ସିଆଡ଼ୁ ଦେଖୁନ୍, ବେଗ୍ ମାନଙ୍କୁ କିନି ଲିଫ୍ଟ ଏନ୍ତା ରଖା ହଉଛେ, ଆଉ ଯାହାର ବେଗ୍ ସେ ଉଠେଇ ଉଠେଇ ନେବେ ଆଉ ଚାଲବେ ନିଜର ନିଜର ଘର। ତ।
ଦେଖୁନ୍, ଏଟା କେନ୍ତା ପ୍ରକାରେ ଆସୁଛି ଯେ ଦେଖୁନ୍, ଦେଖିପାରୁଥିବେ। ପୁରା ସବୁ ସିଲ୍ ମାନେ ବି ଲଗା ହେଇଛି, ଯାହାଟା ସେ ନାଁ ମାନେ ପଢ଼ବେ ଆଉ ନେବେ। ଆଜି ରହୁଛି ଛୋଟେ ଦୀପାବଳି। ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା, ଢେର ସାରା ଶୁଭକାମନା। ଆଜି ଦିୱାଲି ଦିନେ ମୁଇଁ ଆଜିର ଭିଡ଼ିଓଟା ଦଉଛେଁ, ଯେନ୍ଟା ଶେଷ ଥିଲା ଭିଡ଼ିଓଟା। ତ ଆଉ ଗୋଟେ ଟିକେ ଅଛି, ଏନ୍ତା ମସ୍ତି ଭିଡ଼ିଓ ଅଛି, ଯେନ୍ଟା ଝାରସୁଗୁଡ଼ାରେ ଆମେ ଭିଡ଼ିଓ ବନେଇଥିଲେ ସେଟା। ତ ସେଟା ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ହିଁ ଦେଖାମି ମୁଇଁ। ତ ଦେଖୁନ୍, ଏଟା ବ୍ୟାଗ୍ ନେଇକରି ଆମେ ବାହାର ଆଡ଼େ ପଲେଇ ଆସିଲୁନ ଆଉ ତାରପରେ ଆଗକେ ଆମେ ଏଟା ଚାଲୁଛୁ। ଫିର୍ ଆଗକେ ଗଲୁ ଆଉ କିଛି ଫଟୋ ହେଲୁ, ଏୟାରପୋର୍ଟର ଚିହ୍ନା ଥିବା ଆମେ ଆଇଥିଲୁ କହିକରି ଆଉ ଫଟୋ ହେଲୁ। ଆଉ ତାରପରେ କିନି ଟ୍ୟାକ୍ସି ଅଟୋ ପଟାବାଲେ ଆମେ ଗଲୁ। 4 ବଜେ କି ତ ପହଞ୍ଚି ଯାଇଥିଲୁ ଆମେ କହ ଝାରସୁଗୁଡ଼ା କି। ଆଉ ରାତି 10 ବଜେ କି ଟ୍ରେନ୍ ଥିଲା, କେନ୍ ଦୁଃଖକେ କହବ, ବସି ବସି ଅଥା। ତ ଆମେ କିନି ଝାରସୁଗୁଡ଼ା ଏନ୍ତା ରେଲୱେ ଷ୍ଟେସନର ବାହାରେ ବାହାରେ ଯେନ୍ ଦୁକାନ ମାନେ ଅଛି କିନି, ସିଆଡ଼କେ ଆମେ ବୁଲିକିନି ଯାଇଥିଲୁ ଆଉ ଫୁଲ୍ ମସ୍ତି ବି କଲୁ ସେ ଜାଗାନ। ତାପରେ ଆସିଲୁ। ତ ସେଟା ଆଉ ଦେଖିପାରୁଥିବେ, ଝାରସୁଗୁଡ଼ାର ଏୟାରପୋର୍ଟରେ ବି ବହୁତ ସୁନ୍ଦର ଭ୍ୟୁ ଅଛି। ଆପଣମାନେ ଦେଖୁନ୍, କେନ୍ତା ଲାଗଲା ଯେ କହିବେ। ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା। ହଁ ସାଙ୍ଗମାନେ, ଆଉ ଗୋଟେ ନୂଆ ଚ୍ୟାନେଲ୍ ମୁଇଁ ଖୋଲିଛେଁ, ଯେନ୍ଥିରେ ଖାଲି ସର୍ଟ ଭିଡ଼ିଓ ମାନେ ସେଠି ଆପଣମାନେ ଦେଖବାର୍ ଲାଗି ପାଇବେ ଆମର୍। ତ ସେ ଚ୍ୟାନେଲ୍ର ନାଁ ମୁଇଁ କହୁଛେଁ, PNSP official. ଆପଣମାନେ ସର୍ଚ୍ଚ କରିବେ, ଯଦି ସର୍ଚ୍ଚରେ ନାଁ ଆସିଲା ତ କମ୍ୟୁନିଟିରେ ଯାଇକରି ଆପଣମାନେ ଲିଙ୍କକେ ଟଚ୍ କରିକରି ଭିଡ଼ିଓକେ ଦେଖିପାରିବେ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ନୂଆ ଚ୍ୟାନେଲ୍କେ ବି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ଟେ ତ ନିଶ୍ଚୟ କରିବେ। ମୂଳରୁ ସେ ଯେ ଭିଡ଼ିଓକେ ଦେଖବାର୍ ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଫିର୍ ଗୋଟେ ନୂଆ ଭିଡ଼ିଓରେ ଦେଖା ଆମ ସାଙ୍ଗମାନେ। ସେଥିପାଇଁ ରହିଲି, ଜୁହାର, ଜୟ ମା ସମଲେଇ, ଜୟ କୌଶଲ।